ଅଧିକାଂଶ ଲୋକ କୋଲଡ୍ରିଙ୍କସ ପିଇବାକୁ ପସନ୍ଦ କରିଥାନ୍ତି। ଏହା ପାଟିକୁ ସ୍ୱାଦ ଲାଗିବା ସହ କିଛି ସମୟ ପାଇଁ ଶରୀରକୁ ଥଣ୍ଡା ରଖିବାରେ ସହାୟକ ହୋଇଥାଏ। ତେଣୁ କୋଲ୍ଡଡ୍ରିଙ୍କସକୁ ଅନେକ ଲୋକ ପସନ୍ଦ କରନ୍ତି। ଏପରିକି ଘରକୁ ବନ୍ଧୁ ଆସିଲେ ଆମେ ସେମାନଙ୍କୁ ପାନୀୟ ଭାବେ କୋଲଡ୍ରିଙ୍କସ ଦେଇଥାଉ। ଅତିଥି ଚର୍ଚ୍ଚାରେ ମଧ୍ୟ ଏହାର ବ୍ୟବହାର କରାଯାଏ। ତେବେ ଗରମ ଦିନରେ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କୋଲଡ୍ରିଙ୍କସ ପ୍ରଥମ ପସନ୍ଦ ପାଲଟେ। କିନ୍ତୁ ଆପଣ ଜାଣନ୍ତି କି ଏହା ଆପଣଙ୍କ ପାଟିକୁ ସ୍ୱାଦ ଲାଗିଲେ ମଧ୍ୟ ଶରୀର ପାଇଁ ବେଶ୍ କ୍ଷତିକାରକ। କୋଲଡ୍ରିଙ୍କସ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ, ଶରୀର କ୍ଷତିଗ୍ରସ୍ତ ହୁଏ। ତେବେ ଆସନ୍ତୁ ଜାଣିବା କୋଲଡ୍ରିଙ୍କସ ପିଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ କି ପ୍ରକାରର କୁପ୍ରଭାବ ପକାଇଥାଏ। କୋଲଡ୍ରିଙ୍କସ ବ୍ୟବହାର ଶରୀର ପାଇଁ ଅନେକ ବିପଦ ଆଣିଦେଇଥାଏ। ଯଦି ଆପଣ ଅଧିକ ମାତ୍ରାରେ କୋଲଡ୍ରିଙ୍କସ୍ ପିଉଛନ୍ତି ତେବେ ସାବଧାନ, ଏହା ଆପଣଙ୍କ ଓଜନ ବୃଦ୍ଧି ହେବାର ପ୍ରମୁଖ କାରଣ ପାଲଟିପାରେ। କାରଣ କୋଲ୍ଡଡ୍ରିଙ୍କସରେ ସୁଗାରର ପରିମାଣ ଢେର ଅଧିକ ଥାଏ। ମାତ୍ରାଧିକ ସୁଗାର ଆପଣଙ୍କ ଓଜନ ବଢ଼ାଇବା ସହ ଆପଣଙ୍କ ଶରୀରରେ ମଧୁମେହ ରୋଗ ସୃଷ୍ଟି କରିପାରେ। ଗୋଟିଏ ଗ୍ଲାସ୍ କୋଲ୍ଡଡ୍ରିଙ୍କସରେ ପ୍ରାୟ 8ରୁ 10 ଚାମଚ ସୁଗାର ରହିଥାଏ। ଏହା ସହ ଗୋଟିଏ ଗ୍ଲାସ୍ କୋଲ୍ଡଡ୍ରିଙ୍କସରେ 150 କ୍ୟାଲୋରୀ ରହିଥିବାରୁ ଏହା ଆପଣଙ୍କ ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ଲିଭର ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ମାତ୍ରାଧିକ ମୃଦୁପାନୀୟ ସେବନ ଫଳରେ ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। କେବଳ ଏତିକି ନୁହେଁ, ଦାନ୍ତ ଉପରେ ମଧ୍ୟ କୋଲ୍ଡଡ୍ରିଙ୍କସର ଖରାପ ପ୍ରଭାବ ପଡ଼େ। ଅତ୍ୟଧିକ କୋଲ୍ଡଡ୍ରିଙ୍କସ ସେବନ ଫଳରେ ଏଥିରେ ଥିବା ଫସ୍ଫୋରିକ୍ ଏସିଡ୍ ଆପଣଙ୍କ ଦାନ୍ତ ରଙ୍ଗ ଖରାପ କରିବା ସହ ଦାନ୍ତକୁ କମଜୋର କରିଥାଏ। ତେଣୁ ଯେତେ ଦୂର ସମ୍ଭବ କୋଲ୍ଡଡ୍ରିଙ୍କସ ପିଇବା କମ୍ କରନ୍ତୁ ଓ ସୁସ୍ଥ ରୁହନ୍ତୁ।